ନିର୍ବାଚନ ପ୍ରଚାର ଅବସରରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିକାଶ ନେଇ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରି ସେମାନଙ୍କ ମତ ଲୋଡ଼ିଥିଲେ ବିଜେପି ସାଂସଦ ପ୍ରାର୍ଥୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁରରେ ନିର୍ବାଚନ ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ଜିଏମ୍ କଲେଜ ଛକରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ସାଥିରେ ଥିଲେ ବିଜେପି କାର୍ଯ୍ୟକର୍ତ୍ତା ଓ ସମ୍ବଲପୁରର ବହୁ ସମାଜସେବୀ ଓ ବୁଦ୍ଧିଜୀବୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ହେଉଛନ୍ତି ଆମ ଦେଶର ଜଣେ ମହାପୁରୁଷ। ବାଲ୍ୟ ତଥା ଛାତ୍ରାବସ୍ଥାରୁ ଦେଶ ମାତୃକାର ସେବା ପାଇଁ ପ୍ରତିବଦ୍ଧତା ରଖି ପୂଜ୍ୟ ବାପୁଙ୍କର ଅନୁଗାମୀ ଭାବେ ସ୍ୱତନ୍ତ୍ରତା ସଂଗ୍ରାମରେ ଝାସ ଦେଇଥିଲେ। ସେ ସାମାଜିକ ଓ ରାଜନୈତିକ ନେତୃତ୍ୱର ପରିଚୟ ଦେଇଥିଲେ। ଆଜି ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର 120ତମ ଜୟନ୍ତୀ ଅବସରରେ ଏହି ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୌଭାଗ୍ୟ ମିଳିଲା। ସମାଜ, ସାହିତ୍ୟ, ଭାଷା ପ୍ରତି ତାଙ୍କର ଅନୁରାଗ, ବିକାଶ ପାଇଁ ତାଙ୍କର ପ୍ରତିବଦ୍ଧତାର ଆଜି ବି ପ୍ରାସଙ୍ଗିକତା ରହିଛି। ଆଜିର ପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଆଜି ତାଙ୍କର 120ତମ ଜୟନ୍ତୀ ଅବସରରେ ମୋର ସୌଭାଗ୍ୟ, ତାଙ୍କର କର୍ମସ୍ଥଳୀ ସମ୍ବଲପୁରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି, ପୁଷ୍ପାଞ୍ଜଳି ଦେବାର ମୋତେ ସୌଭାଗ୍ୟ ମିଳିଲା। ଆଜି ବି ଆମ ସମସ୍ତଙ୍କ ପାଇଁ ପଥେୟ ହେଉ ପଣ୍ଡିତ ମିଶ୍ରଙ୍କର ସମାବେଶୀ ସମାଜର କଳ୍ପନା, ସାହିତ୍ୟ ପ୍ରତି ଅନୁରାଗ, ଭାଷା ପ୍ରତି ଅନୁରାଗ, ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ସ୍ୱାଭିମାନ ଓ ରଶ୍ମିତାର ଯେଉଁ ବର୍ଣ୍ଣି ତାଙ୍କ ମନ ଭିତରେ ଥିଲା, ସେଗୁଡ଼ିକ ଆଜି ବି ପ୍ରାସଙ୍ଗିକ, ସେଗୁଡ଼ିକ ଆମ ପାଇଁ ପଥେୟ ହେଉ।
ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ହୋଟେଲରେ ସମ୍ବଲପୁରର ବରିଷ୍ଠ ନାଗରିକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସମ୍ବଲପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ, ମହାନଦୀର ସୌନ୍ଦର୍ଯ୍ୟକରଣ, ରେଳଯାତ୍ରାରେ ରିହାତି ଓ ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ପାଇଁ ବରିଷ୍ଠ ନାଗରିକଙ୍କର ଦାବିକୁ ଗ୍ରହଣ କରିବା ସହିତ ସେସବୁର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ବରିଷ୍ଠ ଆଇନଜୀବୀ ଓ ନୂଆ ଭୋଟରଙ୍କ ସହିତ ଆଲୋଚନା କରିଥିଲେ।
ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଲାଗି ଗୋଟେ ଦାବି କରାଗଲା, ଆଉ ସିନିୟର ସିଟିଜେନମାନଙ୍କ ଲାଗି ରେଲୱେ କନସେସନ୍ ଲାଗି ଦାବି ଦିଆଯାଇଛି। ସମ୍ବଲପୁରୀ ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରାଯାଉ ବୋଲି ଦାବି କରାଯାଇଛି। ତାପରେ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ ଯେତିକି ବି ପ୍ରୋବ୍ଲେମ୍ ଅଛି, ମାନେ ଷ୍ଟାଫ୍ ଭ୍ୟାକେନ୍ସି ଗୁଡ଼ାକ ସବୁ ଫିଲ୍ଅପ୍ କରିବାର ଗୋଟେ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି। ସକାରାତ୍ମକ ଆଲୋଚନା ହେଲା। ସେ ନିଜେ ପର୍ସନାଲି ସବୁ ଜିନିଷ ନୋଟ୍ କରି ନେଇଛନ୍, ଆଉ ମୁଁ ଭାବୁଛି ଯେ କିଛି କାମ ହେବ।
ସନ୍ଧ୍ୟାରେ ଏବିଭିପି ଛାତ୍ର ସଂଗଠନ ସହିତ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ନିର୍ବାଚନୀ ପ୍ରଚାର ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଭିନ୍ନ ବର୍ଗଙ୍କ ସହ ସେ ଆଲୋଚନା କରୁଛନ୍ତି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।